ଶ୍ରାବଣ ମାସରେ ମା ବାପାଙ୍କୁ 40 ଲିଟର ପାଣି ଢାଳିବା ପାଇଁ 50 କିଲୋମିଟର ବୋଲବମ୍ ଗଲେ ଜଣେ ଯୁବକ। ଶ୍ରାବଣ ମାସରେ ସମସ୍ତଙ୍କ ମନରେ ଆସେ ବୋଲବମ୍ ଯାଇ ଶିବଲିଙ୍ଗରେ ପାଣି ଢାଳିବା ଏବଂ ମନସ୍କାମନା ସେଥିପାଇଁ ପୂର୍ଣ୍ଣ ହେଉ ବୋଲି ବିଶ୍ୱାସ ଅଛି। ହେଲେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମର ଲିଙ୍ଗରାଜ ମାଝୀ। ସେ ମା ବାପାଙ୍କୁ ଭଗବାନ ଭାବି ପାଣି ଢାଲି ମନସ୍କାମନା ପୂର୍ଣ୍ଣ କରିବି ବୋଲି ପାତାଳ ଗଙ୍ଗାରୁ 42 ଲିଟର ପାଣି ଆଣି 50 କିଲୋମିଟର ଚାଲି ଚାଲି ଯାଇ ଚଳନା ଶିବ ମନ୍ଦିରରେ ବାପା ମାଙ୍କୁ 40 ଲିଟର ପାଣି ଢାଳିବା ସହ ଶିବଲିଙ୍ଗରେ 2 ଲିଟର ପାଣି ଢାଳି ମା ବାପାଙ୍କୁ ଖୁସି ରଖିବା ପାଇଁ ମନସ୍କାମନା ପୂରଣ କରିଛନ୍ତି। ସେହିଭଳି ଭାବରେ ନୂଆପଡ଼ା ଜିଲ୍ଲାର ଲୋକନାୟକ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ 96ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ପବିତ୍ର ନବମୀ ତିଥି ବାହୁଡ଼ା ଯାତ୍ରା ଅବସରରେ ତଥା ସ୍ୱର୍ଗୀୟ ପୂର୍ବତନ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ସ୍ୱର୍ଗୀୟ ଶ୍ରୀଯୁକ୍ତ ଘାସିରାମ ମାଝୀ, ନୂଆପଡ଼ା ଜିଲ୍ଲାର ପ୍ରତିଷ୍ଠାତା ତଥା ଜିଲ୍ଲା ବିନ୍ଧାଣୀଙ୍କ ଜନ୍ମ ଜୟନ୍ତୀ ସ୍ଥାନୀୟ ମୃତ୍ତିକା ସଂରକ୍ଷଣ ସଭାଗୃହଠାରେ ଘାସିରାମ ମାଝୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଗୀୟ ମାଝୀଙ୍କର ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଶିକ୍ଷୟିତ୍ରୀ ସରସ୍ୱତୀ ଶବରଙ୍କ ତତ୍ତ୍ୱାବଧାନରେ ସାଲେଭଟା ସ୍କୁଲ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ସ୍ମୃତିଚାରଣ ପୂର୍ବକ ନୃତ୍ୟ ମଧ୍ୟ ଶ୍ରଦ୍ଧାଞ୍ଜଳିରେ ଅର୍ପଣ କରିଥିଲେ। ପୂର୍ବତନ ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ତଥା ଟ୍ରଷ୍ଟର ଅଧ୍ୟକ୍ଷା ସରୋଜିନୀ ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସହର ତଥା ବାହାରର ବହୁ ବରିଷ୍ଠ ବୁଦ୍ଧିଜୀବୀ, ଆଇନଜୀବୀ ତଥା ପୂର୍ବତନ ନ୍ୟାସନାଲ କଲେଜ ନୂଆପଡ଼ା ଅଧ୍ୟକ୍ଷ ଶିବପ୍ରସାଦ ବେହେରା, ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ଘାସିରାମ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ଭାନୁ ମାଝୀ, ଶିକ୍ଷାବିତ୍ ପ୍ରବୋଧ ହୋତା, ଶିକ୍ଷାବିତ୍ କମଲ ପଣ୍ଡା, ଆଇନଜୀବୀ ପିଣ୍ଟୁ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଖାମସି ମାଝୀ, ବାଳକୃଷ୍ଣ ଶବର, ସୋମନାଥ ଖମାରୀ, ସନ୍ତୋଷ ମହାନ୍ତି, ଦିବ୍ୟ ମାଝୀ ପ୍ରମୁଖ ଉପସ୍ଥିତ ରହି ଘାସିରାମଙ୍କ ସ୍ମୃତିଚାରଣ କରିବା ସହିତ ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ବିନ୍ଧାଣୀ। ଆଜି ନୂଆପଡ଼ା ଏକ ଜିଲ୍ଲାରେ ପରିଣତ ହୋଇ ଲୋକ ସମସ୍ତ ସୁବିଧାର ଉପଲବ୍ଧ ହୋଇପାରୁଛନ୍ତି ବୋଲି କହିବା ସହିତ ସ୍ୱର୍ଗୀୟ ମାଝୀଙ୍କୁ ଲୋକନାୟକ ଭାବେ ଅଭିହିତ କରିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
Royalty free.